ମାଳଦ୍ୱୀପ ରାଜଧାନୀ ମାଲେରେ ଥିବା ଏକ ବିଦେଶୀ ଶ୍ରମିକଙ୍କ ଘରେ ନିଆଁ ଲାଗିଯିବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ 10 ଜଣଙ୍କ ମଧ୍ୟରୁ 9 ଜଣ ଭାରତୀୟ ଥିବା କଥା ସୂଚନା ମିଳୁଛି। 10 ମୃତକଙ୍କ ବ୍ୟତୀତ ଏହି ଅଗ୍ନିକାଣ୍ଡରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଜଣେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ନିଆଁ ଲାଗିଥିବା ବିଲ୍ଡିଂର ଉପର ମହଲାରୁ 10 ଜଣ ଲୋକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନିଆଁକୁ ଆୟତ୍ତ କରିବାକୁ ଆନୁମାନିକ 4 ଘଣ୍ଟା ସମୟ ଲାଗିଥିବା କଥା ଅଗ୍ନିଶମ ଅଧିକାରୀମାନେ କହିଛନ୍ତି। ସୁରକ୍ଷା ଅଧିକାରୀଙ୍କ ସୂଚନା ମୁତାବକ, 10 ଜଣଙ୍କର ମୃତଦେହ ମଧ୍ୟରୁ 9ଟି ମୃତଦେହ ଭାରତୀୟଙ୍କର ଅଟେ। ସେପଟେ ମାଳଦ୍ୱୀପର ରାଜନୈତିକ ଦଳମାନେ ଏବେ ବିଦେଶୀ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କୁହାଯାଉଛି କି ମାଳଦ୍ୱୀପର ଅଧା ଜନବସତି ରାଜଧାନୀ ମାଲେରେ ରହିଥାନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ବାଂଲାଦେଶ, ଭାରତ, ନେପାଳ, ଶ୍ରୀଲଙ୍କା ଓ ପାକିସ୍ତାନର ନାଗରିକ ଅଟନ୍ତି। Bureau report, BOP news.